ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦୈନିକ ପଞ୍ଚାଙ୍ଗ ଏବଂ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଜାନୁଆରୀ ମାସ 25 ତାରିଖ ବୁଧବାର ଦିନର ଦୈନିକ ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ସମ୍ପର୍କରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆଜିର ପଞ୍ଚାଙ୍ଗ। ଆଜି ହେଉଅଛି ମକର ମାସ 12 ଦିନ, ଜାନୁଆରୀ ମାସ 25 ତାରିଖ ବୁଧବାର ଏବଂ ମାଘ ମାସର 5 ଦିନ ହେଉଅଛି। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ଏହା ସହିତ ବରଦା ମହାଗଣପତି ପୂଜା ଅଲଭ୍ୟ ପ୍ରାପ୍ତି ଅଛି। ଏଥର ଆସନ୍ତୁ ଜାଣିବା ଆଜିର ସୂର୍ଯ୍ୟୋଦୟ ସମୟ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6 ଘଣ୍ଟା 24 ମିନିଟ୍ 56 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସମୟ ହେଉଛି ସନ୍ଧ୍ୟା 5 ଘଣ୍ଟା 32 ମିନିଟ୍ 10 ସେକେଣ୍ଡ। ଆଜିର ତିଥି ହେଉଛି ଚତୁର୍ଥୀ, ଦିବା 12 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ନକ୍ଷତ୍ର ହେଉଛି ପୂର୍ବାଭାଦ୍ର ନକ୍ଷତ୍ର, ରାତ୍ରି 8 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର, ଦିବା 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଅଟେ। ଆଜିର ଯୋଗିନୀ ହେଉଛି ନୈଋତ କୋଣରେ, ଦିବା 12 ଘଣ୍ଟା 34 ମିନିଟ୍ ଗତେ ଦକ୍ଷିଣ କୋଣରେ ଯୋଗିନୀ ରହିବେ। ଦିବା 12 ଘଣ୍ଟା 34 ମିନିଟ୍ ଗତେ ଯାତ୍ରା ଶୁଭ। ଦକ୍ଷିଣେ ଅଗ୍ନିକୋଣେ ପୂର୍ବେ ଯାତ୍ରା ନିଷେଧ। ଆଜିର ରାହୁକାଳ ହେଉଛି ଦିବା 11 ଘଣ୍ଟା 59 ମିନିଟ୍ରୁ ଦିବା 1 ଘଣ୍ଟା 23 ମିନିଟ୍ ମଧ୍ୟରେ ରାହୁକାଳ ରହୁଥିବା ବେଳେ ଆଜିର ଅମୃତ ବେଳା ରହୁଅଛି ଦିବା 7 ଘଣ୍ଟା 54 ମିନିଟ୍ ଗତେ ଦିବା 9 ଘଣ୍ଟା 23 ମିନିଟ୍ ମଧ୍ୟେ ଏବଂ ଦିବା 11 ଘଣ୍ଟା 37 ମିନିଟ୍ ଗତେ ଦିବା 1 ଘଣ୍ଟା 7 ମିନିଟ୍ ମଧ୍ୟେ ଅମୃତ ବେଳା ରହୁଅଛି। ଆଜିର ଶୁଭ କର୍ମ ହେଲା ଦିବା 12 ଘଣ୍ଟା 34 ମିନିଟ୍ ଗତେ ବ୍ରତୋପନୟନ କରାଯାଇପାରିବ ଏବଂ ରାତ୍ରି 8 ଘଣ୍ଟା 5 ମିନିଟ୍ ଗତେ ଉତ୍ତରା ଭାଦ୍ର ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ମଧ୍ୟ କରାଯାଇପାରିବ। ମିଥୁନ ରାଶିର ପୁରୁଷ ଏବଂ ମୀନ ରାଶିର ଘାତଚନ୍ଦ୍ର ଆଜି ରହୁଥିବାରୁ ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିମାନେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦିବା 2 ଘଣ୍ଟା 29 ମିନିଟ୍ ଗତେ ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହିବ। ତେଣୁ ଦିବା 2 ଘଣ୍ଟା 29 ମିନିଟ୍ ଗତେ ଧନୁରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନଙ୍କର ଜନ୍ମ ରାଶି ମେଷ ଅଟେ, ସେହିମାନେ ଆଜି ବନ୍ଧୁ ଦର୍ଶନ ରହିଅଛି। ସେହିମାନେ ନିଜର ପୁରୁଣା ବନ୍ଧୁ, ଅତୀତରେ ରହିଥିବା ଆପଣଙ୍କର ବନ୍ଧୁ କିମ୍ବା ପାରିବାରିକ ବନ୍ଧୁ ଯେଉଁମାନଙ୍କ ଠାରୁ ଆପଣ ଦୂରେଇ ଯାଇଥିଲେ, ସେହିପରି ବନ୍ଧୁମାନଙ୍କୁ ଆଜି ସାକ୍ଷାତ କରିପାରିବେ ଏବଂ ସେହି ବନ୍ଧୁମାନଙ୍କ ଠାରୁ ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ। ଯେଉଁମାନେ ଆଜି ଲଭ୍ ରିଲେସନ୍ ଅଛି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୁର୍ଘଟଣା ଭୟ ଦେଖାଯାଉଅଛି। ତେଣୁ ଆପଣ ବୃଷ ରାଶିର ବ୍ୟକ୍ତିମାନେ ଯାନବାହନ ଦୁର୍ଘଟଣା ହେବାର ସମ୍ଭାବନା ଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଅପବାଦ ପାଇବେ। କଳି କଜିଆ ଠାରୁ ଦୂରେଇ ରୁହନ୍ତୁ। ଅଯଥା ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କ ମାନ ସମ୍ମାନ କ୍ଷୟ ହୋଇପାରେ ଏବଂ ଅପବାଦ ପାଇପାରନ୍ତି। ତେଣୁ ଆପଣ ସତର୍କତା ଅବଲମ୍ବନ କରି ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଅର୍ଥ ଲାଭ ଯୋଗ ଅଛି। ସେହିମାନେ ବ୍ୟବସାୟରେ ଉନ୍ନତି କରିବେ। ଆଜି ଦିନଟି ବ୍ୟବସାୟୀ ଭାଇମାନଙ୍କ ପାଇଁ ବହୁତ ଭଲ ଅଛି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ପ୍ରଚୁର ପରିମାଣରେ ଅର୍ଥ ଉପାର୍ଜନ କରିବେ ଏବଂ ଅର୍ଥ ଉପାର୍ଜନ କରିବା ପାଇଁ ଆପଣଙ୍କ ଉତ୍କୃଷ୍ଟ ସମୟ ଅଟେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଅନୁତାପ କରିବେ।
ପୂର୍ବ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ ପୂର୍ବ ଭୁଲରୁ ଯାହା ଘଟିଯାଇଅଛି, ଯାହା ଆପଣଙ୍କ ପାଇଁ ବିପଦ ହୋଇଅଛି ବା ଆପଣ ପୂର୍ବରୁ ଯାହା କରିଥିଲେ, ସେହି ସବୁ କଥାବାର୍ତ୍ତାକୁ ନେଇ ଆଜି ବହୁତ ଅନୁତାପ କରିବେ। କିନ୍ତୁ କହିଦେଲା କଥା ଆଉ ବୋହିଗଲା ପାଣି ଆଉ ପଛକୁ ଫେରି ନଥାଏ। ଏ କଥାଟି ସବୁବେଳେ ମନେ ରଖିବା ଆବଶ୍ୟକ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି କର୍ମରେ ଉନ୍ନତି କରିବେ, ବନ୍ଧୁ ସହଯୋଗ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି, ଅର୍ଥ ଉପାର୍ଜନ କରିପାରିବେ। ଦିନଟି ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥହାନି ଯୋଗ ରହୁଅଛି। ଅର୍ଥ କାରବାର ପ୍ରତି ସତର୍କତା ରହନ୍ତୁ, କାହାକୁ ଧାର କରଜ ଦିଅନ୍ତୁ ନାହିଁ। ଆପଣଙ୍କ ପଇସା ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିବ। ଫାଇନାନ୍ସିଆଲରେ ସତର୍କତା ଅବଲମ୍ବନ କରନ୍ତୁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। କାହାକୁ ଅଯଥାରେ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ସେହି ଟଙ୍କା ଆଉ ଫେରି ପାଇବା ଅସମ୍ଭବ ଅଟେ। ଆପଣଙ୍କ ପଇସା ଫସିପାରେ, ଆର୍ଥିକ ସମସ୍ୟା ଦେଖାଦେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ଆଜି ବିଛା ରାଶିର ବ୍ୟକ୍ତି ଅଟନ୍ତି ବା ଯେଉଁମାନଙ୍କ ଜନ୍ମ ରାଶି ବିଛା ଅଟେ, ସେହିମାନେ ଆଜି ଶତ୍ରୁ ବୃଦ୍ଧି ଯୋଗ ରହୁଥିବାରୁ ଆପଣ ଅଯଥା ବାଦ ବିବାଦରେ ଫସିପାରନ୍ତି, ଅଯଥା କଳହରେ ପଡ଼ିପାରନ୍ତି, ମାନ ସମ୍ମାନ କ୍ଷୟ ହୋଇପାରେ, ବିବାଦୀୟ ପରିସ୍ଥିତି ଉପୁଜିପାରେ। ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା ଧନୁରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉନାହିଁ। ବିଶେଷ ଭାବରେ ଅସନ୍ତୋଷ ଦେଖାଯାଉଅଛି। ଆପଣ କ୍ରୋଧିତ ହେବେ। ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବାରୁ ମନ ସ୍ତାପ ରହିବେ, ମନ ଚିନ୍ତିତ ରହିବେ। ଚିନ୍ତିତ ରହିବା ଫଳରେ ଅସନ୍ତୋଷ ବୃଦ୍ଧି ପାଇବ ଏବଂ ଆପଣଙ୍କର ପାରିବାରିକ ସମସ୍ୟା ବୃଦ୍ଧି ହେବାରୁ ମଧ୍ୟ ଆପଣ ଅସନ୍ତୋଷ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ମକର ରାଶି ଅଟେ, ସେହିମାନେ ଆଜି ଅଶାନ୍ତିରେ ଦିନଟି ଅତିବାହିତ କରିବେ। ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ଆପଣ ଯାହା କଳ୍ପନା କରିନାହାନ୍ତି, ସେହିପରି ପରିସ୍ଥିତି ଉପୁଜିବାରୁ ଆପଣ ଅନେକ ମାତ୍ରାରେ ଦୁଃଖିତ ହେବା ସହିତ ମନର ଅଶାନ୍ତି ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ଆପଣମାନେ ବନ୍ଧୁମାନଙ୍କର ସହଯୋଗ ପାଇପାରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କ ଦ୍ୱାରା ସହଯୋଗ ପାଇବା ଫଳରେ ଆପଣଙ୍କ କାର୍ଯ୍ୟରେ ଉପକୃତ ହେବେ। ସାଙ୍ଗମାନଙ୍କ ସାହାଯ୍ୟ ଦ୍ୱାରା ଆପଣ ବିଭିନ୍ନ ପ୍ରକାର ଅସୁବିଧାରୁ ଆଜି ଅଳ୍ପକେ ବର୍ତ୍ତି ସମସ୍ୟାର ସମାଧାନ କରିପାରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆର୍ଥିକ ପରିସ୍ଥିତି ଭଲ ରହିବ। ବିଭିନ୍ନ ଦିଗରୁ ଆର୍ଥିକ ଉନ୍ନତି ହେବେ। ବିଭିନ୍ନ କ୍ଷେତ୍ରରେ ଫସି ରହିଥିବା ଅର୍ଥ ଆଜି ଫେରି ପାଇବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଷ୍ଟ୍ରଙ୍ଗ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁଆରୀ ମାସର 25 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ଏବଂ ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।